ପର୍ବତ ଶିଖରେ ତାହାର ବାସ। ମା ବୋଲି ଡାକିଦେଲେ ସେ ଓ କରିଦିଏ। କାହିଁ କେତେ ଭକ୍ତ ଗାଁରୁ ସହରୁ ଧାଇଁ ଆସନ୍ତି ମା ତାରାତାରିଣୀ କରୁଣା କରନ୍ତି ବୋଲି। ମା ବୋଲି ଡାକିଦେଲେ ଭକ୍ତ ଶୁଭ ମଙ୍ଗଳବାରରେ ଆଶୀର୍ବାଦ କରିଦେଲେ ମା। ଭକ୍ତ ଶ୍ରଦ୍ଧାଳୁ କୃତକୃତ୍ୟ। କେବଳ ଶୁଖିଲା ଭୋଗରେ ମନ ପୂରିବନି, ଏଣିକି ମାଙ୍କ ଅମୃତ ପ୍ରସାଦ ସେବନ ପାଇବାର ସୌଭାଗ୍ୟ ପାଇବେ ଗଞ୍ଜାମର ଜନସାଧାରଣ। କେବଳ ଗଞ୍ଜାମ କାହିଁକି, ରାଜ୍ୟ ଓ ଦେଶ ବାହାରୁ ମାଙ୍କ ନିକଟକୁ ଆସୁଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଅମୃତସମ ପ୍ରସାଦ ପାଇଁ ସୌଭାଗ୍ୟ ପାଇବେ। ଏଥିପାଇଁ ମନ୍ଦିର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଏପରିକି ସୋମବାର ଏହାର ଶୁଭାରମ୍ଭ ହୋଇଥିବା ବେଳେ ମାଗଣା ଅନ୍ନ ସେବନର ସୁଯୋଗ ପାଇ ଦୈବକୃପା ଲାଭ କରିଛନ୍ତି। ସେପଟେ ଆଜିଠାରୁ ମାଙ୍କ ପୀଠରେ ଜନସାଧାରଣଙ୍କ ପାଇଁ ଅତ୍ୟାଧୁନିକ ଅଟୋମେଟିକ୍ ରୋଷେଇ ଘରୁ ପ୍ରସ୍ତୁତ ଏବଂ ମା ତାରାତାରିଣୀଙ୍କ ନିକଟରେ ଲାଗି ହୋଇଥିବା ଅନ୍ନପ୍ରସାଦ ଶ୍ରଦ୍ଧାଳୁମାନେ ପାଇବେ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ।
ଏଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି ଏବଂ ଆମର ଯେଉଁ ଅଟୋମେଟେଡ୍ କିଚେନ୍ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ୍ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ୍ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ସାର୍, ଏଇଟା କେବେଠାରୁ ଏଇଟା କଣ୍ଟିନ୍ୟୁ ରହିବ କି ସାର୍? ଆଉ ଯୋଉ
ଏଟା ବର୍ତ୍ତମାନ ଆମର ଆସେସମେଣ୍ଟ ଆରମ୍ଭ ହେଇଗଲାନି, ମାନେ ପ୍ରତିଦିନ କେତେ ତାର ଇନପୁଟ ହେଉଛି और କେତେ ଆମେ ଅନ୍ନପ୍ରସାଦ ଆମେ ପାଇପାରୁଛୁ, ତାର ଆସେସମେଣ୍ଟ ଗୋଟେ ସପ୍ତାହ ଧରିକି ଆମେ ଆସେସ୍ କରୁଛୁ। ତା ବାଦ ଆମର ସେବାୟତମାନଙ୍କର ଗୋଟେ କମିଟି ଗଠନ ହେଇଛି, ଯାହାଦ୍ୱାରା ଏହାର ପରିଚାଳନା ମଧ୍ୟ କରାଯିବ। ଆଗାମୀ ଦିନରେ କଣ୍ଟିନ୍ୟୁଅସ୍, ଆଜିଠୁ ଆରମ୍ଭ କରି କଣ୍ଟିନ୍ୟୁଅସ୍ ଏଟା ଚାଲୁ ରହିବ।
ମାଙ୍କ ନିକଟରେ ଲାଗି ହେଉଥିବା ରାଜଭୋଗ, ଘିଅ ଅନ୍ନ, ଡାଲି, ତରକାରୀ, ଚଣା ଭଜା, କ୍ଷୀରି ଭଳି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ। ତେବେ ପ୍ରଥମ ଦିନରେ ବିନା ମୂଲ୍ୟରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ସ୍ୱଳ୍ପ ମୂଲ୍ୟରେ ପ୍ରସାଦ ବଣ୍ଟନ କରାଯିବା ନେଇ ସ୍ଥିର ହୋଇଛି। ଜିଲ୍ଲାସ୍ତରୀୟ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀମାନେ ପ୍ରଥମ ଦିନରେ ପ୍ରସାଦ ସେବନ କରିଥିବା ବେଳେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପ୍ରମୁଖ ମାଙ୍କ ପ୍ରସାଦ ସେବନ କରିଛନ୍ତି।
ଭଗବତୀ ମା ତାରାତାରିଣୀ ପୀଠରେ ଭାରତ ବର୍ଷରେ ଯେଉଁ ପ୍ରକୃତି ଭାବରେ ଯେଉଁ ବଡ଼ ବଡ଼ ମନ୍ଦିରମାନଙ୍କରେ ଯେଉଁ ପ୍ରସାଦର ବ୍ୟବସ୍ଥା କରାଯାଇ ସ୍ୱଳ୍ପ ସମୟ ଭିତରେ କିଭଳି ଭାବରେ ହଜାର ହଜାର ଭକ୍ତ ସାମିଲ ହୋଇପାରିବେ, ପ୍ରସାଦ ସେବନ କରିପାରିବେ, ତାର ଓଡ଼ିଶାରେ ପ୍ରଥମ ଥର ପାଇଁ ମା ତାରାତାରିଣୀ ମନ୍ଦିରରେ ଉନ୍ମୋଚନ ହେଇଛି। ଆଜି ସମସ୍ତ ଜିଲ୍ଲା ଗଞ୍ଜାମ ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ସମସ୍ତ ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ, ସେବାୟତ ସଂଘ ସମସ୍ତେ ଉପସ୍ଥିତ ରହି ସେଇ କିଭଳି ଭାବରେ ପ୍ରସାଦ ସେବନ କରାଯିବ, ଭକ୍ତମାନେ ସୁରୁଖୁରୁରେ କରାଯିବ, ତାର ସବୁ ଆଜି ପ୍ରାରମ୍ଭ ହେଇଛି। ଯେଉଁ ମାଙ୍କର ପ୍ରସାଦ ବ୍ୟବସ୍ଥା ରଖାଯାଇଛି, ଘିଅ ଅନ୍ନ, ଡାଲି, ଘାଣ୍ଟ, କ୍ଷୀରି, ଖଟା ଏବଂ ମାଙ୍କର ବଟୁକ ଭୋଗ ଏବଂ ମାଙ୍କର ଯେତେବେଳେ ଏ ପ୍ରକାର ବ୍ୟବସ୍ଥା କରାଯାଇଛି, ପ୍ରାତଃ ସମୟରେ ଯେତେବେଳେ ମାଙ୍କର ପ୍ରଥମ ଆଳତି ହୋଇଥାଏ, ସେ ସମୟରେ ଘିଅ କାନିକା ଏବଂ ଡାଲମାର ବ୍ୟବସ୍ଥା କରାଯାଇଛି ଏବଂ ବଡ଼ ସିଙ୍ଗାର ଭୋଗ ଯେତେବେଳେ ରାତ୍ରି ମଧ୍ୟରାତ୍ରିରେ ସେ ପ୍ରସାଦ ଦେଇଥାଏ, ସେଇଟା ସମସ୍ତେ ଶୁଖିଲା ଭୋଗ ପରିଚୟରେ ସମସ୍ତ ଘରକୁ ସେମାନେ ନେଇପାରିବେ।
ଏଠାରେ କହି ରଖୁଛୁ ଯେ ସରକାରଙ୍କ ପକ୍ଷରୁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରତିଷ୍ଠା କରାଯାଇଥିବା ଅତ୍ୟାଧୁନିକ ଶୈଳୀର ସ୍ୱୟଂଚାଳିତ ରନ୍ଧନ ମେସିନ୍ ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଏହି ମେସିନ୍ରେ 30 ମିନିଟ୍ରେ ପ୍ରାୟ 3000 ଲୋକଙ୍କ ଲାଗି ରୋଷେଇ ହୋଇପାରିବାର ବ୍ୟବସ୍ଥା ରହିଛି। ମନ୍ଦିରକୁ ଦୈନିକ ଆସୁଥିବା ଭକ୍ତଙ୍କ ଭିଡ଼ର ଆବଶ୍ୟକତାକୁ ଦେଖି ପ୍ରସାଦର ବ୍ୟବସ୍ଥା କରାଯିବ।
ଆଜି ତାରାତାରିଣୀ ପୀଠରେ ବହୁତ ଗର୍ବିତ ମନେ କରୁଛି ନିଜକୁ ଯେ ଆମର କଲେକ୍ଟରଙ୍କ ମହୋଦୟଙ୍କର, ଜିଲ୍ଲାପାଳ ମହୋଦୟ ନିଜେ ସମୟ କାଢ଼ିକି ଯେଉଁ ଆଜି ବାଢ଼ିଛନ୍ତି, ଖାଇବାକୁ ବହୁତ ତୃପ୍ତି ଲାଗିଲା ଆଉ ଭୋଗ ମଧ୍ୟ ବହୁତ ଭଲ ହେଇଥିଲା। ଆଉ କଲେକ୍ଟର ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଇ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ମାନେ ପ୍ରଶାସନକୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ଏତେ ପୀଠରେ ଯେଉଁ ଏଇଭଳିଆ କାର୍ଯ୍ୟକ୍ରମ ହେଇଛି, ଏଇ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ଚାଲୁ ରହୁ। ହେଲେ ପ୍ରସାଦରେ ଥିଲା ଭାତ, ଡାଲି, ତରକାରୀ, ଖଟା ଆଉ ମାଆଙ୍କର ଯେଉଁ ଚଣା ଭୋଗ ହୁଏ, ଗୋଟେ ଚଣା, ସୋଲି ଚଣା ଆଉ ସାଲାଡ଼, ଏର କ୍ଷୀରି, ଏତିକି ବହୁତ ଭଲ ଆଇଟମ୍ ହେଇଥିଲା। ପ୍ରସାଦର ଟେଷ୍ଟ ବି ବହୁତ ଭଲ ଥିଲା।
ଏହା ସହ କୌଣସି ବ୍ୟକ୍ତି ଆଗୁଆ ଅର୍ଡର କଲେ ପ୍ରସାଦ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଥିବାର ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ଏହି ପ୍ରସାଦର ଦର ଧାର୍ଯ୍ୟ ହୋଇନଥିବା ବେଳେ ଆଗାମୀ ଦିନରେ ଏହା କରାଯିବ। ପୂର୍ବରୁ ଜିଲ୍ଲା ଓ ରାଜ୍ୟ ବାହାରୁ ମାଙ୍କ ଦର୍ଶନ ଲାଗି ଆସୁଥିବା ଶହ ଶହ ଭକ୍ତ ଭୋକିଲା ହୋଇ ଫେରୁଥିବା ବେଳେ ଏଣିକି ଆଉ ଭୋକିଲା ହୋଇ ଫେରିବେନି ଭକ୍ତ। ମାଙ୍କ ପ୍ରସାଦ ପାଇବାର ସୌଭାଗ୍ୟ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।